ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଯିବା ଗୋଟେ ସାଇଡ଼୍ଟା କ'ଣ କୁହନ୍ତି, କି ସାଇଡ଼୍ଟା ମୁଁ ନାଁ ଜାଣିନି। ତ ଚାଲନ୍ତୁ ସେ ସାଇଡ଼୍କୁ ଯିବା ଆଜି, ଦେଖିବା ସେ ସମୁଦ୍ର ସାଇଡ଼୍ଟା। ଆଉ ଦେଖିବାକୁ ଭ୍ୟୁ ଦେଖିବାକୁ ଭଲ, ବହୁତ ଭଲ ଲାଗେ। ଆଉ ସେଠି ଏତେ ଦିନ ପରେ ଆଜି ଯିବାକୁ ପଡ଼ୁଛି। ମୁଁ ଆଗରୁ ଥିଲି ଯେତେବେଳେ ଯାଜପୁରରେ, ସେତେବେଳେ ସେ ସାଇଡ଼୍କୁ ଯାଉଥିଲେ ଡେଲି ଢାଳିବା ପାଇଁ। ସମୁଦ୍ର ଅଛି, ପାଣି ଟାଙ୍କି ଢାଳିବା ପାଇଁ ଯାଉଥିଲେ। ଆଜି ସେ ଜାଗାକୁ ଯିବା ଯେ ସଜବାଜ ହେଇକରି ବାହାରିବା ଯେ ସାଇଡ଼୍କୁ ଯିବା ପାଇଁ। ଏବେ ଡ୍ରେସ୍ ପତ୍ର ଚେଞ୍ଜ କରେ, ତାପରେ ବାହାରିବା। ଚାଲନ୍ତୁ, ଗାଡ଼ି ପ୍ଲାଣ୍ଟରୁ ଆସିବ, ଏଠୁ ଆମକୁ ନେବ ସାଇଡ଼୍ ଯିବାକୁ ସାଇଡ଼୍କୁ। ଆଉ ଚାଲ, ଏବେ ଟିକେ ଟିକେ ପେଣ୍ଟିଂ ହେଇଯିବା, ସଜବାଜ ହେଇଯିବା, ଭଲ ଲାଗିବ ନା। ଭଲ ଭଲ ଡ୍ରେସ୍ ପିନ୍ଧିଲେ ଟିକେ ଅସନା ହେଇଯାଏ ଆଉ ସଫା କରି ପାରେନି। କିଏ ଏତେ ଡ୍ରେସ୍ ସଫା କରିବ? ଟାଇମ୍ ଦେଉ ପାଉନି ଭଲ କି ଡ୍ରେସ୍ ସଫା କରିବା ପାଇଁ। ଯେ ସେଇ ଯେଉଁ ଡ୍ରେସ୍ ଦେଖୁଛ ଡେଲି ମୋତେ ଡ୍ୟୁଟି ଯିବା ପାଇଁ, ସେଇ ଡ୍ରେସ୍ ଦେଖିବା ଆଜି। ଆଜି ବି ଚାଲନ୍ତୁ। ଚୁର ପୁରା ଦେଖିପାରୁଥିବେ, ଯାଉଛି ସବୁ ସାଇଡ଼୍କୁ। ଆଜି ବେଶୀ ଲୋକ ହେଇଗଲେ ଆଉ ସେଥିପାଇଁ। ଚାଲନ୍ତୁ ଗାଡ଼ି ପାଖକୁ। ସଡ଼କ ଆର ସାଇଡ଼୍କୁ ଯାଇତେ ପଡ଼ିବ। ଚାଲନ୍ତୁ ଆର ସାଇଡ଼୍କୁ ଯିବା, ତାପରେ ଯିବା। ଦେଖିପାରୁଥିବେ, ଏବେ ଆସିଲେ ଗାଡ଼ିରେ ବସିଲେ। ଆମ ଟୋକାକେ ଦେଖିପାରୁଥିବେ, ପୁରା ରାସ୍ତା କଡ଼ ଠିଆ ହେଇଛି। ଚାଲନ୍ତୁ ଯିବା ସାଇଡ଼୍କୁ। ଏବେ ଦେଖିପାରୁଥିବେ, ପହଞ୍ଚିଲେ ସାଇଡ଼୍କୁ। ଏବେ ପହଞ୍ଚି ସାରିଲା ପରେ ଦେଖ ପମ୍ପ କାଟିଛେ, ସେ ଅବଶ୍ୟ ଢାଳା ହବ ତଳେ। ଏବେ ଦେଖ, ସେଠି ମାଇକ୍ ବାଜୁଛି। ଏଠୁ ନଦୀଟା ଦେଖିପାରୁଥିବେ ଏଭଳିଆ। ସେ ପାଖରେ ଢାଳୁଥିଲେ, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇଟା ଏଇ ସାଇଡ଼୍ରେ ଢାଳା ହବ। ଏବେ ପାଇପ୍ ସବୁ ଓହ୍ଲେଇବା ଗଲେ ଗାଡ଼ି ଠିଆ ହେଇଛି, ସବୁ ଦେଖିବାକୁ ଯାଇଛନ୍ତି ତଳକୁ। ସେମାନେ ଆସୁନ୍, ପାଇପ୍ ଓହ୍ଲେଇବା ସବୁ କିଛି। ଗୋଲ ଗୋଲ ଦେଖାଯାଉଛି, ପାଣି ଟାଙ୍କି ଭଳିଆ ସେଇଠି ହବ ବୋଧେ, ସେଇଠି ଢାଳା ହବ। ଏବେ ପାଇପ୍ ଓହ୍ଲେଇବା, ଚାଲନ୍ତୁ। ପାଇପ୍ ଓହ୍ଲେଇ ପାଇପ୍ ମାରି ସାରିଲା ପରେ ଦେଖୁଛି। ଏବେ ଦେଖିପାରୁଥିବେ କେ ଜାଗାରେ ପାଇପ୍ ଲାଇନ୍ ମାରିଛେ। ତଳେ ପୁରା ପାଣି ପାଣି ଅଛି। ଆର ମୁଣ୍ଡରୁ
ଇଏ ଦଉଛି ଗୋଟେ।
ଦେଖ, କିଏ ଦେଖି ପାଇପ୍ ଲାଇନ୍ ଆସିଛି।
ଆଉ ସେଠି ତାର ଅଛି, ସେଠି ଆଣ ପୂଜା।
ଆଡ଼େ ଦେଖିପାରୁଥିବେ।
ପୂଜା ସେଠି ଅଛି ଯେ ତାର।
ପୁରା ସେ ଭିତରେ ଭିତରେ ଦେଇକି ଆସିଛି।
ଯା ସେଠି ଯିବୁ ଯା।
ଏଇଟା ଦୁଇଟା ମାନେ ପାଣି ଟାଙ୍କି ଢାଳା ହଉଛି ଏଇ ଜାଗାରେ।
ସେ ଭିତରେ କବାଟ ଖୋଲିକି ଆଣ।
ଦେଖିପାରୁଥିବେ କେମିତି ଜାଗାରେ ଆସିଛେ ପାଇପ୍ ଲାଇନ୍ ମାରିବା ପାଇଁ। ଏଇଟା ଦେଖିପାରୁଥିବେ, ପାଣି ଟାଙ୍କି ଢାଳା ହଉଛି। ଆଉ ଏଇ ସାମ୍ନାରେ କେତେ 15ଟା ଖଣ୍ଡେ ପାଇପ୍ ଲାଗିଛି। ଏବେ ଆମେ ସେ ଜାଗାରେ ଅଛି ଯେ ଢାଳିବା ପାଇଁ ଲେଟ୍ ହେବ ଯେ ଗାଡ଼ି ଆସିନି, ଆଉ ଘଣ୍ଟେ 2 ଘଣ୍ଟା ଲାଗିବ। ସେଥିଲାଗି ଦେଖିପାରୁଥିବେ ସମୁଦ୍ର। ଏଇଟା କ'ଣ କହନ୍ତି କି ଯାଜପୁର ଟାଉନ୍, ଯାଜପୁର ଟାଉନ୍ ସେ ପାଖରେ ଯେଉଁ ଆସିବା ବେଳେ ଗୋଟେ ବ୍ରିଜ୍ଟା ପଡ଼େନି ସେ ପାଖରେ, ତ ସେ ଦେଇକି ଆସିଛି। ଆମେ ଆର କଡ଼େ ଢାଳୁଥିଲେ, ଦେଖାଯାଉଥିବ ସେ ବଡ଼ ବଡ଼, ସେଇଟା ଢାଳୁଥିଲେ ଆଗୁଆ। କେତେ ବର୍ଷେ ଖଣ୍ଡେ ହେଇଯିବ ସେଠି ଢାଳୁଥିଲେ। ଏବେ ଏଇ ପାଖରେ ଢାଳିବା କେତେ ସମୟ, ଆଜି ଲେଟ୍ ହେବ ବୋଧେ ଲାଗୁଛି। ରାତି 10ଟା, 10ଟା ନୁହଁ, 12ଟା 1 ହେଇଯିବ। ଏବେ ମୁଁ ଏଇ ଆସିଛି ଏପଟେ ବୁଲିବା ପାଇଁ, ଟିକେ ଦେଖିବା ପାଇଁ କେମିତି ସୁନ୍ଦର ଜାଗାଟା। ଏବେ ତ ପାଇପ୍ ଫାଇପ୍ ଲଗେଇ ସାରିଲା ପରେ ଏଇପଟେ ଆସିଛି। ସମସ୍ତେ ସେଇଠି ବସିଛନ୍ତି, ମୁଁ ଏଇଥିରେ ବ୍ଲଗ୍ ବନାଉଛି। କ'ଣ କରିବା, ଆମ କାମ ହିଁ ବ୍ଲଗ୍ ବନେଇବା। ଚାଲନ୍ତୁ ଜଗିବା କେତେବେଳେ ଗାଡ଼ି ଆସୁଛି, କ'ଣ କରୁଛି। ଏବେ ଏଇଟା ନଦୀ କରେ ଘୁରି ବୁଲିବା ଟିକେ। ବାସ୍, କେମିତି ନଜର ହେଇଛି କମେଣ୍ଟ ମାରିବେ। ଯାଜପୁର ଟାଉନ୍, ଏଇଟା ଅକ୍ୱାପଡ଼ା କୁହନ୍ତି, ଅକ୍ୱାପଡ଼ା ସାଇଟ୍। ଗାଡ଼ି ଆସୁ, କେମିତି ଢଳା ହେଉଛି ଦେଖେଇବି। ମୁଁ କ'ଣ କହିବି, ସେଇଠି ମୁଁ ପାଏ ମାନେ କ'ଣ ମେନ୍ ଫିଟର୍ ଯେତେରୁ ଆଉ ପାଇପ୍ ଓହ୍ଲେଇଲା ପରେ ମୁଁ ହିଁ ଲଗାଲଗି କରେ। ସେଥିପାଇଁ ଲଗେଇବା ବେଳେ ମୁଁ ରେକର୍ଡ଼ିଂ କରିପାରେନି, ସେଥିପାଇଁ ସରି, କ୍ଷମା କରିଦେବ, ମାନେ କ୍ଷମା କର ଯେ ଲଗେଇବା ବେଳେ ଦେଖେଇ ପାରୁନି। ଯେ ମାଲ ଆସିବା ବେଳେ ଦେଖେଇ ପାରିବି ଯେ କେମିତି ଢଳା ଅଛି କେମିତି ନାହିଁ। ଆଉ ଏବେ ତ ମାଲ ଆସିବନି, ସେଇ ଆସିବା ପାଇଁ ଟାଇମ୍ ଲାଗିବ। 7ଟା କହୁଛନ୍ତି, ଲେଟ୍ ହେବ। ସେଥିପାଇଁ କହୁଛି ଆଜି କାହିଁ ଡାକିଲେ। ଏତେ ଏତେ ଖରାପ ଜାଗାରେ କାମ ହେଉଛି ଯେ ମାନେ ରିସ୍କ ନେଇ ହେବନି। ଏଟା କିଏ ପଡ଼ି ପଡ଼ା ଯାଉଛି ହେବ।
ସେଥିପାଇଁ ଆଜି ମନା କରିଦେଉଛି ଯେ ଆଜି କରିବାନି ବୋଲି। ତଥାପି କ'ଣ ହେଉଛି ଦେଖେ, ଯଦି ଗାଡ଼ି ଆସିବ ତ ଡ୍ୟୁଟି କରିବା, ନହେଲେ କାଲି କରି ହେବ। ଆଜି ଏତେ ରାତି ହେଲାନି ତ କ'ଣ ହେଉଛି ଦେଖାଯାଉ। ଡ୍ୟୁଟି ହେଲେ ଦେଖେଇବି, ଡ୍ୟୁଟି ନହେଲେ କହିବି। ଏବେ ଟିକେ ଏଠି ବସିକରି ଘରୁ ଗୋଟେ ଫୋନ୍ ଆସିଥିଲା, ମା ଫୋନ୍ ମାରିଥିଲା। ଏବେ ଟିକେ ଘରକୁ ଟିକେ ଫୋନ୍ ମାରିବି। ଦେଖିପାରୁଥିବେ, ଏବେ ଯେ ଚାଲୁ ହେଲା। ଏବେ କେତେ 7 8ଟା ହେଲାନି, ଏବେ ଯେ ଗାଡ଼ି ଆସିଲା। ଦେଖିପାରୁଥିବ କେତେ ମାଲ ଗଡ଼ୁଛି, ପଡ଼ୁଛି। ଚାଲନ୍ତୁ, ପାଖକୁ ଯାଇକି ଦେଖାଉଛି। ଏଇଟା ଦେଖିପାରୁଥିବେ, ଚାଲିଛି ଏବେ। ଏବେ କେତେଟା ଟାଇମ୍ ହେଲାନି? 9ଟା ବେଳେ ଗାଡ଼ି ଆସିଛି, ଦେଖିପାରୁଥିବେ। ଆମେ ତ ସେତେବେଳେ ବସିଛେ କେଉଁ 5ଟା ପାଖରୁ, ଏବେ ଯାଇ ଗାଡ଼ି ଆସୁଛି। କ'ଣ କରିପାରିବା? ଆଜି ରାତି 1 2ଟା ବେଳେ ଯାଇ ସରିବ। ସରିବା ପାଇଁ ଟାଇମ୍ ଲାଗିବ ବହୁତ। ଏବେ କ'ଣ କରିବା ଟିକେ, ଚାଲନ୍ତୁ ଢାଳିବା ସାଙ୍ଗରେ ମିଶିକରି। ଆଉ କ'ଣ କରିବା? ଆମ ଛୁଆ ସବୁ, ଏଇଟା ଗୋଟେ, ସେଟା ଗୋଟେ, ଆର ମୁଣ୍ଡ ସେଇଟା ଗୋଟେ। ମୁଁ ଏଇଟା ଭିଡ଼ିଓ ବନାଉଛି, କ'ଣ କରିବା? ମିଲରଟା ଏବେ ଆସିଲା, ଖାଇବା ବି ଏବେ ସୁଦ୍ଧା ଖାଇବା ବି ଆସିନି। ଆଉ 11ଟା ହେଇଯିବ ଖାଇବା ପିଇବା ହେଉଛି। ଚାଲନ୍ତୁ, ହଉ କାମ ହଉ, ଦେଖାଉଛି। ଚାଲନ୍ତୁ ଆଗକୁ। ଦେଖିପାରୁଥିବେ କେମିତି ଢଳା ହେଉଛି। ଆରେ ଦେଖିବ, ସବୁ ଅଛି ଲାଇନ୍ ଲାଇନ୍। ଏବେ ଚାଲିଛି କାମ, ଆହୁରି ଚାଲିବ, ଆହୁରି ଚାଲିବ 4-5 ଘଣ୍ଟା। ଦେଖ ଦେଖ, ଏ କ'ଣ ହଉଛି? ପାଗଲା ପାଗଲା କୁକୁର କାଟୁଛି ସେ ସବୁ। ଚାଲୁ ଚାଲୁ, ଆଉ କେତେ ସମୟ ଚାଲୁଛି, ଚାଲନ୍ତୁ ଦେଖିବା। ଆଗକୁ ଚାଲୁ, ଆଉ କେତେ ଘଣ୍ଟା ଲାଗୁଛି ସରିବା ପାଇଁ। ଦେଖିପାରୁଥିବେ, ଆମ ଛୁଆ ସବୁ କାମରେ ଲାଗିଛନ୍ତି। ମୋ ଶଳାଟା ଏ ବୁଲୁଛି, ଦେଖିପାରୁଥିବେ। ଏଟା ଗାଡ଼ିରେ ସବୁ ପାର୍ଟ ପାର୍ଟ ଅଛି। ମୁଁ ଏଟା ଗାଡ଼ି ଶୋଇଛି, ସେମାନେ ସେଇଠି କାମ କରୁଛନ୍ତି। ମତେ ଯିଏ ବି ଦେଖିଥିବ ରାଗ ମାରୁଥିବ ବୋଧେ। ଭିଡ଼ିଓ ଚକ୍କରରେ ଇଆଡ଼େ ସିଆଡ଼େ ବୁଲୁଛି, ଇଆଡ଼େ ସିଆଡ଼େ ପୁରା। ହଉ, ଦେଖିବା ଆଉ କେତେ ସମୟ ଚାଲିବ। କହୁଛନ୍ତି ତ ରାତି 1 2ଟା ହେଇଯିବ। ଦେଖିବା ଆଉ କେତେ ସମୟ ଚାଲୁଛି, କ'ଣ ଅଛି। ଖାଇବା ଏବେ ଆସିନି। ଏବେ ତ 10ଟା 10:30 ହେଲାନି, ଖାଇବା ଜଗିଛେ ଆମେ। ସେତେବେଳେ କେତେବେଳେ 11:30 ବେଳେ ଖାଇଲା ପରେ ପ୍ରବଳ ମୋତେ ଝାଡ଼ା ହେଇଗଲା। ସେସବୁ କ'ଣ କୁଟି ମୁଟି ଖାସି ମାଂସ ଖାଇଲି, ପୁରା ପ୍ରବଳ। ଉଫ୍, କେତେବେଳେ ସରୁଛି? ଘରେ ବି ଟିକେ ଫୋନ୍ ମାରିଥିଲେ ମୋତେ, ଝଗଡ଼ା ଜାତି ହେଉଥିଲା ନା କ'ଣ, ଆଉ ମୁଣ୍ଡ ପୁରା ଖରାପ ହେଇଗଲା ମୋର, ମୁଣ୍ଡ ଅଫ୍ ହେଇଗଲା। କେତେ 7ଟା ବେଳେ ନା କ'ଣ, 7ଟା 8ଟା ବେଳେ ମୋତେ ଫୋନ୍ ମାରିଥିଲେ, ପ୍ରବଳ ଝଗଡ଼ା ହେଇଛନ୍, ଝଗଡ଼ା ଜାତି। ଆଉ ଫୋନ୍ ମାରି ମୋତେ କହୁଛନ୍ତି ଏମିତି ସେମିତି ହେଇଛନ୍। ମୁଣ୍ଡ ଟିଣ। ମୋର ସାନ ଭାଇକୁ ମୁଁ ଫୋନ୍ କରି ଟିକେ ଶୋଧିଲି ଆଉ ଯେ ଘରେ କେନେ ନାହୁଁ, ବାପା ମା ଝଗଡ଼ା ହେଉଛନ୍ତି, କୁଆଡ଼େ ଯାଇଛି। ହଉ, ଦେଖେ ଆଉ କ'ଣ ହେଉଛି। ଚାଲନ୍ତୁ, କେତେ ସମୟ ହେଉଛି ଡ୍ୟୁଟି ଆଗ। ଏବେ ଦେଖିପାରୁଥିବେ, ଆମେ କାମ ଫାମ ସବୁ ସରିଲାଣି। ଏବେ ଏ ସାଇଡ଼ଟା ସରିଲେ ଯାଉଛୁ, ସବୁ ପାଇପ୍ ଫାଇପ୍ ଲୋଡ଼୍, ମାନେ ଲୋଡ଼୍ କରୁଛନ୍ତି। ମୁଁ ବି ପାଇପ୍ ଫାଇପ୍ ଲୋଡ଼୍ କରିବି ବୋଲି ଆସିଛି। ଏଇଟା ଛୋଟ ଛୋଟ ପାଇପ୍ ଗୁଡ଼ା ଅଛି। ସେ ଲୋଡ଼୍ କରୁଛି। ଚାଲ, ପାଇପ୍ ଲୋଡ଼୍ କରିବା। ଦେଖିପାରୁଥିବେ, ପୁରା ଫିନିସିଂ ପୁରା ଫୁଲ୍ ଅଛି। ଏବେ ମୁଁ ବି ପାଇପ୍ ଲୋଡ଼୍ କରେ। ଏବେ ଦେଖିପାରୁଥିବେ, ସବୁ ଆମର ସାମାନ, ଛୋଟ ଛୋଟ ସାମାନ ଏବେ ଲୋଡ଼୍ କରିବା ପାଇଁ ଆସୁଛି, ବୋହିବା ପାଇଁ ଆସିଛେ। ଏଇ ଛୋଟ ଛୋଟ ପାଇପ୍ ଆମର ଏମିତି ପାव ମିଟର, ହାଫ୍ ମିଟର, ଏସବୁ ଛୋଟ ଛୋଟ ଜିନିଷ ସାମାନ ସବୁ ପାଖକୁ ନେଉଛେ, ଲୋଡ଼ ତ ହେଉନି, ଆଗ ପଛ ହେଉଛି ଗାଡ଼ି, ସେଥିଲାଗି ଖାଲି ସାମାନ ନେଉଛେ ଲୋଡ଼। ଚାଲନ୍ତୁ, ଲୋଡ଼ କରି ସାରିଲା ପରେ ଦେଖୁଛି କ'ଣ କରି ହେଉଛି। ଏବେ ଦେଖିପାରୁଥିବେ, ସରିଲା ପରେ ବସିଛି ଗୋଟେ ଜାଗାରେ। ଆଉ କ'ଣ କରିବା, ରାତି 1 2ଟା ହେଇଗଲାଣି ସରିବା ପାଇଁ। ଏବେ ସେଠି ପମ୍ପ, ଆମ ପମ୍ପଟାକୁ ସଫା କରୁଛନ୍ତି, ସେଠି ଭାଇନା ବସିଲେ। ଦେଖିପାରୁଥିବେ, ମିଲର ଠିଆ ହେଇଛି, ମିଲର ପାଣି ଦେଉଛି ସଫା କରିବା ପାଇଁ। ମିଲର ସଫା କରୁଛନ୍ତି, ମିଲର ନୁହଁ, ଆମ ପମ୍ପଟା ସଫା କରୁଛନ୍ତି। ଆଉ ମୁଁ ଗୋଟେ ତଳେ ଆସିକି ବସିଛି। ସବୁ ନେଇ ସାରିଲା ପରେ ଲୋଡ଼ କରାହେଇନି, ସେ ଗୋଟେ ଜାଗାରେ ରଖାହେଇଛି ଯେ ଗାଡ଼ି ଆସିବ ତାପରେ ଲୋଡ଼ କରିବା। ଏବେ ଜଗିଛେ ଗାଡ଼ି। ଗାଡ଼ି ବି ପାଖରେ ଅଛି ତ, ସେ ଆଗେଇଲେ ଯେ ସେଇଠି ଲୋଡ଼ କରାଯିବ। ଆଉ ସେ ତ ଆଗଉନି, ଆଉ ସେ ମିଲରଟା ଅଛି ବୋଲି କିଛି ଲୋଡ଼ କରିପାରୁନେ। ଆଜି ପାଇଁ ଏଠି ସମାପ୍ତ କରିବା। ଆଉ ଗୋଟେ ଖୁବ୍ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ଆସିବା। ଜୟ ଜଗନ୍ନାଥ।